80 ଫୁଟ ଉଚ୍ଚ ପାହାଡ଼ ଉପରୁ ଝରି ଆସୁଥିବା ପାଣି, ଚାରିପାଖ ଜଙ୍ଗଲ ଓ ଗୁଞ୍ଜି ଉଠୁଥିବା ଝରଣାର ଜଳଧ୍ୱନିକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ଚାଲି ଆସିଥାନ୍ତି ପ୍ରକୃତିର ଗନ୍ତାଘର କୋରାପୁଟ ସହରକୁ। କୋରାପୁଟ ସହରଠାରୁ ମାତ୍ର 50 କିଲୋମିଟର ଦୂରରେ ଥିବା ଏହି ରାଣୀ ଡୁଡୁମା ଝରଣା ପର୍ଯ୍ୟଟକମାନଙ୍କ ମନରେ ଭରି ଦେଇଥାଏ ଏକ ପ୍ରାକୃତିକ ଶାନ୍ତି। ସହରର କୋଳାହଳଠାରୁ ଦୂରେଇ ଯାଇ ପ୍ରକୃତିର ପରିବେଶରେ ବସି ମନକୁ ଶାନ୍ତ କରିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଅନେକ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ ଏହି ରାଣୀ ଡୁଡୁମା। କୋରାପୁଟ ସହରରୁ ରାଣୀ ଡୁଡୁମା କିପରି ଆସିବେ ଓ ଏଠାକୁ ଆସିଲା ପରେ ଆପଣମାନେ କ'ଣ କ'ଣ ବୁଲି ଦେଖିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। କୋରାପୁଟ ସହରଠାରୁ ପ୍ରାୟ 50 କିଲୋମିଟର ଦୂରରେ ଅବସ୍ଥିତ ଏହି ପ୍ରାକୃତିକ ଝରଣା ରାଣୀ ଡୁଡୁମା। କୋରାପୁଟ ସହରଠାରୁ ପ୍ରାୟ 20 କିଲୋମିଟର ଆଗକୁ ଗଲା ପରେ ଆପଣମାନେ ସେମିଳିଗୁଡ଼ା ଛକଠାରେ ପହଞ୍ଚିଯିବେ। ସେମିଳିଗୁଡ଼ା ଛକଠାରୁ ଡାହାଣକୁ ପ୍ରାୟ 25 କିଲୋମିଟର ଗଲା ପରେ ଆପଣମାନେ ନନ୍ଦପୁର ଗାଁରେ ପହଞ୍ଚିଯିବେ। ନନ୍ଦପୁର ଗାଁଠାରୁ ପ୍ରାୟ 5 କିଲୋମିଟର ଦୂର ଜଙ୍ଗଲ ରାସ୍ତା ଦେଇ ଗଲା ପରେ ଆପଣମାନେ ପହଞ୍ଚିଯିବେ ରାଣୀ ଡୁଡୁମା ପାର୍କ ପାଖରେ। ସେଠୁ ପ୍ରାୟ 500 ମିଟର ଚାଲି ଚାଲି ଆଗକୁ ଗଲା ପରେ ଆପଣମାନେ ପହଞ୍ଚିଯିବେ କୋରାପୁଟର ରହସ୍ୟମୟ ଝରଣା ରାଣୀ ଡୁଡୁମା ପାଖରେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଠି ପୂର୍ବରୁ ଏକ ରାଣୀ ରହି ଆସୁଥିଲେ, ଯିଏକି ଏହି ଝରଣା ପାଖରେ ରହି ମାଆଙ୍କୁ ପୂଜା କରୁଥିଲେ। ସେବେଠାରୁ ଏହି ଝରଣାର ନାମ ରାଣୀ ଡୁଡୁମା ନାମରେ ପ୍ରସିଦ୍ଧ।